ହେମକୁନ୍ଦ ମୃଣାଲାଭಂ ଦୈତ୍ୟାନାଂ ପରମಂ ଗୁରୁಂ ସର୍ବଶାସ୍ତ୍ର ପ୍ରବକ୍ତାରಂ ଭାର୍ଗବಂ ପ୍ରଣମାମ୍ୟହମ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ସେପ୍ଟେମ୍ବର ମାସ 30 ତାରିଖ ଶୁକ୍ରବାର, କନ୍ୟା 14 ଦିନ, ପଞ୍ଚମୀ ତିଥି, ଚନ୍ଦ୍ର ଅନୁରାଧା ନକ୍ଷତ୍ର, ବିଛା ରାଶି। ସୂର୍ଯ୍ୟୋଦୟ 5 ଘଟିକା 40 ମିନିଟ୍ 40 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 5 ଘଟିକା 32 ମିନିଟ୍ 51 ସେକେଣ୍ଡ। ଯୋଗିନୀ ଦକ୍ଷିଣରେ ରାତ୍ରି 10 ଘଟିକା 30 ମିନିଟ୍ ଗତେ ପଶ୍ଚିମେ ଯାତ୍ରା ଶୁଭ। ଅଦ୍ୟ ଦେବତା ଗଠନ, ନୌକା ଗଠନ ଓ ଚାଳନ, ବାଣିଜ୍ୟକରଣ ଓ ନବାନ୍ନ, ଅନ୍ନପ୍ରାସନ୍ନ, ହଳ ପ୍ରବାହ ଓ ବୀଜବପନ, ଔଷଧୀକରଣ ଓ ଭକ୍ଷଣ, ନାମକରଣ, ଦୀକ୍ଷା ଗ୍ରହଣ। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରଚନ୍ଦ୍ର ଶୁଦ୍ଧି। ପ୍ରାତଃ 5 ଘଟିକା 54 ମିନିଟ୍ ଗତେ ଜ୍ୟେଷ୍ଠା, ମୂଳା, ଉତ୍ତରାଷାଢ଼, ଧନିଷ୍ଠା, ପୂର୍ବ ଭାଦ୍ର, ରେବତୀ, ଅଶ୍ୱିନୀ, କୃତିକା, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ମଘା, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ରାତ୍ର 2 ଘଟିକା 55 ମିନିଟ୍ ଗତେ ମୂଳା, ପୂର୍ବାଷାଢ଼, ଶ୍ରବଣା, ଶତଭିଷା, ସତ୍ରାଭଦ୍ର, ଅଶ୍ୱିନୀ, ଦ୍ୱିଜା, ରୋହିଣୀ, ଆଦ୍ରା, ପୁଷ୍ୟା, ମଘା, ପୂର୍ବ ଫାଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ବିଛା, ଧନୁ ଓ ମୀନ ରାଶିର ଘାତବାର। ଦିବା 8 ଘଟିକା 39 ମିନିଟ୍ ଗତେ 11 ଘଟିକା 37 ମିନିଟ୍ ମଧ୍ୟ ବାର ଓ କାଳବେଳା। ରାତ୍ରି 8 ଘଟିକା 34 ମିନିଟ୍ ଗତେ 10 ଘଟିକା 5 ମିନିଟ୍ ମଧ୍ୟ କାଳରାତ୍ରି। ମୃତେ ପ୍ରାତଃ 5 ଘଟିକା 54 ମିନିଟ୍ ମଧ୍ୟ ପାଦଦୋଷ। ଅଦ୍ୟ ପଞ୍ଚମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ବେଲ ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଦିନଟି କିପରି କଟିବ। ମେଷ ରାଶି, ନୂତନ କର୍ମାରମ୍ଭ କିମ୍ବା ନୂତନ ନିଯୁକ୍ତିର ସମ୍ଭାବନା ରହିଛି। ସହକର୍ମୀ ଓ ପରିବାର ସମସ୍ତଙ୍କ ସାହାଯ୍ୟ ଓ ସହାନୁଭୂତିର ହାତ ବଢ଼ାଇବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ପରିଶ୍ରମ ଜାରି ରଖିବେ। ବୃଷ ରାଶି, ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବେ କିମ୍ବା ତାଙ୍କ ସହ ମତଭେଦ ଘଟିପାରେ। ପରିବାରରେ ଅଶାନ୍ତି ଓ ବନ୍ଧୁଙ୍କଠାରୁ ଅପମାନ ହୋଇପାରନ୍ତି। ମିଥୁନ ରାଶି, ମନ ଅସ୍ଥିର ରହିବ ଓ ପରିବାରରେ ବିବାଦ ଦେଖାଦେବ। ସମସ୍ତ କର୍ମରେ ଅଯଥା ବିଳମ୍ବ ଓ ବାଧାବିଘ୍ନ ଉପୁଜିପାରେ। କର୍କଟ ରାଶି, କର୍ମସ୍ଥାନରେ ଉଚ୍ଚ ପ୍ରଶଂସିତ ହେବେ ଓ ମହିଳା ସହକର୍ମୀଙ୍କ ସାହାଯ୍ୟ ଓ ସହଯୋଗ ପାଇବେ। ସହଧର୍ମିଣୀଙ୍କ ସହଯୋଗ ପାଇବେ। ସିଂହ ରାଶି, ବାଦ ବିବାଦ ପ୍ରତି ସତର୍କ ରହିବେ। ରନ୍ଧନ ସମୟରେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ବାଣିଜ୍ୟ ବ୍ୟବସାୟରେ ଆୟ ସ୍ୱଳ୍ପ ରହିବ। କନ୍ୟା ରାଶି, ଅପମାନ, ଅପଯଶ, ଅପବାଦ ପାଇପାରନ୍ତି। ପୁତ୍ର କନ୍ୟା ଅବଜ୍ଞା କରିବେ ଓ ସେମାନଙ୍କ କର୍ମକୁ ନେଇ ଚିନ୍ତିତ ଆପଣ ହୋଇପାରନ୍ତି। ଆଜି ପିତାମାତାଙ୍କ ସହ ମତାନ୍ତର ହୋଇପାରେ ସମ୍ଭାବନା ରହିଛି। ତୁଳା ରାଶି, ବାଣିଜ୍ୟରେ ଆୟ ମଧ୍ୟମ ହେବ। କର୍ମସ୍ଥାନରେ ପ୍ରଶଂସିତ, ସଫଳତା ଓ ସୁବିଧା ସୁଯୋଗ ହାସଲ କରିବେ। ମୂଲ୍ୟବାନ ଧାତୁ, ଭୂମି କିମ୍ବା ଯାନବାହନ ଆଦି କ୍ରୟ କରିବାର ସୁଯୋଗ ମିଳିପାରେ। ବିଛା ରାଶି, କର୍ମ ପ୍ରତି ଆଗ୍ରହ, ଏକାଗ୍ରତା ଓ ଆନ୍ତରିକତା ବୃଦ୍ଧି ପାଇବା ହେତୁ ସମସ୍ତ କର୍ମରେ ଆଶାତୀତ ସଫଳତା ପାଇବେ। ନୂତନ କର୍ମାରମ୍ଭ କିମ୍ବା ନୂତନ ନିଯୁକ୍ତିର ସମ୍ଭାବନା ରହିଛି। ଧନୁରାଶି, କର୍ମରେ ଅନାଗ୍ରହ ଓ ବିଘ୍ନ ସୃଷ୍ଟି ହେବ। ମୂଲ୍ୟବାନ ପଦାର୍ଥ ନଷ୍ଟ ବା ଖରାପ ହୋଇଯାଇପାରେ। ଧନକୁ ନେଇ ବିବାଦ ଓ ପରିବାରରେ ଅଶାନ୍ତି ଦେଖାଦେବ। ମକର ରାଶି, ଯଶ, ସମ୍ମାନ ଓ ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ବାଣିଜ୍ୟ ବ୍ୟବସାୟରେ ଆୟ ମଧ୍ୟମ ହେବ। କର୍ମରେ କିଛି ବିଘ୍ନ ଘଟିପାରେ। କୁମ୍ଭ ରାଶି, ଅଟକ ଥିବା କାମ ପୁଣି ଆରମ୍ଭ କରିବେ। ବାଣିଜ୍ୟରେ ଆୟ ଅଧିକ ହେବ। ବ୍ୟୟଭାର ଆଜି କମ୍ ରହିବ। ମୀନ ରାଶି, ଆକସ୍ମିକ ଧନ ଲାଭ ଓ କୌଣସି ସୂତ୍ରରୁ ଧନ ପ୍ରାପ୍ତିର ଯୋଗ ରହିଛି। ମୂଲ୍ୟବାନ ଧାତୁ କିମ୍ବା ଭୂମି କ୍ରୟ କରିବା ପାଇଁ ଯୋଜନା କରିବେ। ବିଦ୍ୟାର୍ଥୀ କର୍ମରେ ପରିଶ୍ରମ କରି ରଖିବେ।